ସିଧାସଳଖ ଯିବା ବ୍ରହ୍ମପୁର, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ 1000 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଯଦି ଜିଲ୍ଲା ପ୍ରଶାସନ କଥା କହିବା, ସବୁବେଳେ ଗଞ୍ଜାମରେ ଜିଲ୍ଲା ପ୍ରଶାସନ ଦେଖାଯାଇଛି ସତର୍କତାମୂଳକ ପଦକ୍ଷେପ ଅନେକ ଗ୍ରହଣ କରିଛି। ଏବେ ଯେଉଁ ପଦକ୍ଷେପ ପୁଣି ଥରେ ଗ୍ରହଣ କରାଯାଇଛି ଯେ ଯେଉଁ ସରକାରୀ ଅଫିସ ତାହା ତ ଖୋଲା ରହିବ, କିନ୍ତୁ ଜନସାଧାରଣ ସେମାନେ ବର୍ତ୍ତମାନ ସରକାରୀ ଅଫିସକୁ ଯାଇପାରିବେ ନାହିଁ। କହିପାରିବା ଯେହେତୁ କିଛି କର୍ମଚାରୀ ବର୍ତ୍ତମାନ ସଂକ୍ରମିତ ହୋଇଛନ୍ତି, ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏଭଳି ପଦକ୍ଷେପ ଗ୍ରହଣ କରିଛି ପ୍ରଶାସନ। ସାଧାରଣ ଲୋକ ଏହାକୁ କେତେ ସ୍ୱାଗତ କରୁଛନ୍ତି?
ନିଶ୍ଚିତ ଏଲିନା, ଦେଖନ୍ତୁ, ପ୍ରଥମେ ଅପଡେଟ୍ ଦେବା ପାଇଁ ଚାହିଁବି ଯାହା ଆପଣ କହୁଛନ୍ତି। ବର୍ତ୍ତମାନ ଆମେ ଚିତ୍ର ସିଧାସଳଖ ଦେଖାଉଛେ ବ୍ରହ୍ମପୁର ସହରର, ଯୋଉଠିକି ନିଜେ ଜିଲ୍ଲାପାଳ ଅଛନ୍ତି, ଏହା ସହିତ ବ୍ରହ୍ମପୁର ମହାନଗର ନିଗମର କମିଶନର ଅଛନ୍ତି, ବ୍ରହ୍ମପୁର ଉପଜିଲ୍ଲାପାଳ ଅଛନ୍ତି। ପୁରା ସ୍ଥିତି ସେମାନେ ପରଖୁଛନ୍ତି। ବିଶେଷ କରି ଯେଉଁ ଦୋକାନ ବଜାର ଖୋଲା ରହୁଛି, ଯେଉଁମାନେ କି ସାମାଜିକ ଦୂରତା ଏହା ସହିତ ମାସ୍କ ପରିଧାନ କରୁନାହାନ୍ତି, ସାମାଜିକ ଦୂରତାର ଯେଉଁ ନିୟମ ଅଛି ତାକୁ ଉଲ୍ଲଂଘନ କରୁଛନ୍ତି, ତ ସେମାନଙ୍କୁ ସାବାଡ଼ କରିବା ପାଇଁ ବର୍ତ୍ତମାନ ଗୋଟେ ପୋଲିସ ପ୍ରଶାସନ ତରଫରୁ ଗୋଟେ ପଦକ୍ଷେପ ନିଆଯାଇଛି। ଜିଲ୍ଲାପାଳ ନିଜେ ଉପସ୍ଥିତ ଅଛନ୍ତି, ବ୍ରହ୍ମପୁର ମହାନଗର ନିଗମର ଯିଏ କମିଶନର ଅଛନ୍ତି ସିଏ ମଧ୍ୟ ଉପସ୍ଥିତ ଅଛନ୍ତି, ବ୍ରହ୍ମପୁର ଉପଜିଲ୍ଲାପାଳ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରା ଟିମ୍ ବର୍ତ୍ତମାନ ବ୍ରହ୍ମପୁର ସହରର ସ୍ଥିତି ପରଖୁଛନ୍ତି। ବିଶେଷ କରି ଯାହା ଗୋଟେ ବଡ଼ ଆହ୍ୱାନ ବର୍ତ୍ତମାନ ଗୋଟେ ସୃଷ୍ଟି ହୋଇଛି ଯେ ବ୍ରହ୍ମପୁର ସହର ଏହା ସହିତ ଗଞ୍ଜାମ ଜିଲ୍ଲାକୁ କିପରି କରୋନା ଉପରେ ନିୟନ୍ତ୍ରଣ ଅଣାଯାଇପାରିବ, ତାକୁ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ରୂପେ ଜିଲ୍ଲା ପ୍ରଶାସନ ଗ୍ରହଣ କରିଛନ୍ତି। କାରଣ ଦେଖନ୍ତୁ ଯେ ଆକ୍ଟିଭ କଣ୍ଟାକ୍ଟରେ ଆଜିର ଯଦି ଆମେ ଅପଡେଟ୍ ଦେଖୁଛେ, ତାହେଲେ ଆକ୍ଟିଭ କଣ୍ଟାକ୍ଟରେ 56 ଜଣ ଇନଫେକ୍ଟେଡ୍ ହୋଇଛନ୍ତି ଯଦି ଆମେ ଦେଖୁଛେ ଗଞ୍ଜାମ ଜିଲ୍ଲାରେ ଦେଖୁଛେ। ଏହା ସହିତ ଯଦି ଆମେ କରୋନା ଯୋଦ୍ଧାଙ୍କ କଥା ଦେଖୁଛେ, ତାହେଲେ 14 ଜଣ, ଏ ଭିତରେ ଯେଉଁମାନେ କି ଅଫିସର ମାନେ ମଧ୍ୟ କିଛି ଅଛନ୍ତି। ଏଣୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆମେ ଚେଷ୍ଟା କରିବା, ଏହା ପୂର୍ବରୁ ତ ଆମେ ଜିଲ୍ଲାପାଳଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ପୁଣି ଥରେ ଯେହେତୁ ବ୍ରହ୍ମପୁର ସହରରେ ବର୍ତ୍ତମାନ ବୁଲୁଛନ୍ତି, ଜିଲ୍ଲାପାଳ ବୁଲୁଛନ୍ତି, ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଏହା ସହିତ ଦେଖନ୍ତୁ, ବ୍ରହ୍ମପୁର ଉପଜିଲ୍ଲାପାଳ ଅଛନ୍ତି, ଏହା ସହିତ କମିଶନର ଅଛନ୍ତି, ଯେଉଁମାନେ କି ପୁରା ମନିଟରିଂ କରୁଛନ୍ତି କେଉଁ ପ୍ରକାରର ସ୍ଥିତି ଉପରେ ନିୟନ୍ତ୍ରଣ ଅଣାଯାଇପାରିବ। ଆମେ ଚେଷ୍ଟା କରିବା କମିଶନର ସାର୍ଙ୍କ ଟିକେ ନେବା ପାଇଁ। ଯେହେତୁ ବର୍ତ୍ତମାନ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ତ ଚେଷ୍ଟା କରିବା ଆମେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବା ପାଇଁ। ଅନ୍ୟପଟେ ଆମେ ଦେଖୁଛେ ଯେ ବର୍ତ୍ତମାନ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି କରିଛି, କାରଣ କରୋନା ୱାରିୟର୍ସ କଥା ଯେଉଁ ଆମେ କହୁଛେ, ଯେଉଁ ଯୋଦ୍ଧା କଥା, କରୋନା ଯୋଦ୍ଧା କଥା କହୁଛେ ଏଲିନା, ତ ସେମାନେ ମଧ୍ୟ ଇନଫେକ୍ଟେଡ୍ ହେଇଛନ୍ତି। ତ ଏଠୁ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଇଏ ଗୋଟେ ଆଲାର୍ମିଂ ସିଚୁଏସନ୍ ବୋଲି ଆମେ କହିପାରିବା। କାରଣ ଅନ୍ୟପଟେ ଯଦି ଆମେ ଦେଖୁଛେ ପଜିଟିଭଙ୍କ ସଂଖ୍ୟା 1031 ହେଇସାରିଛି, ଆଉ ଏ ସହିତ ଯଦିଓ 680 ଜଣ ସୁସ୍ଥ ହୋଇସାରିଛନ୍ତି, ଆଉ ସକ୍ରିୟ ଭାବେ ବର୍ତ୍ତମାନ 343 ଜଣ ଅଛନ୍ତି। ଯେହେତୁ ଜିଲ୍ଲାପାଳ ବର୍ତ୍ତମାନ ଗୋଟେ ଫୋନରେ ବର୍ତ୍ତମାନ କଥା ହେଉଛନ୍ତି, ଗୋଟେ ବ୍ୟସ୍ତ ଅଛନ୍ତି, ଆମେ ଚେଷ୍ଟା କରିବା ତ ତାଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଅନ୍ୟପଟେ ଆମେ ଦେଖୁଛେ ଯେ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି, ଯେଉଁଠିକି ସରକାରଙ୍କ ନିୟମକୁ ଉଲ୍ଲଂଘନ କରିକି ଏଲିନା, ଯେଉଁମାନେ କି ଦୋକାନ ବଜାର ଖୋଲିଛନ୍ତି, କାରଣ କେବଳ ଅନୁମତି ମିଳିଛି ପରିବା ଦୋକାନ, ଫଳ ଦୋକାନ, ଆଉ ଏହା ସହିତ ଔଷଧ ଦୋକାନ, ଗ୍ରୋସରୀ ଦୋକାନ, ଏସବୁ ଦୋକାନ ଖୋଲିବା ପାଇଁ କେବଳ ଅନୁମତି ମିଳିଛି। ଅନ୍ୟ ଯେଉଁମାନେ କି ସଟର ଭିତରେ ରହିକି ଲୁଚା ଚୋରାରେ ଯେଉଁମାନେ ଦୋକାନ ଖୋଲୁଛନ୍ତି, ସେମାନଙ୍କୁ ସାବାଡ଼ କରିବା ପାଇଁ ବର୍ତ୍ତମାନ ପୁରା ଟିମ୍ ପୁରା ପ୍ରସ୍ତୁତ ହେଇକି ଅଛନ୍ତି। ଟିମ୍ ବର୍ତ୍ତମାନ ବୁଲୁଛନ୍ତି, ବ୍ରହ୍ମପୁର ସହରରେ ବୁଲୁଛନ୍ତି, ତା ପୁଣି ଗଞ୍ଜାମ ଜିଲ୍ଲାପାଳଙ୍କର ନେତୃତ୍ୱରେ ବର୍ତ୍ତମାନ ବୁଲୁଛନ୍ତି। ତ ଆମେ ଦେଖୁଛେ ଯେ ଲୋକମାନେ ମଧ୍ୟ ଏଠି ଅଛନ୍ତି। ସମସ୍ତଙ୍କ ପାଇଁ ଗୋଟେ ଆଲାର୍ମିଂ ସିଚୁଏସନ୍ ଆମେ କହିପାରିବା, କାରଣ 1031 ବର୍ତ୍ତମାନ ଛୁଇଁଲାଣି ଗଞ୍ଜାମ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ ଛୁଇଁଲାଣି। ଅନ୍ୟପଟେ ଆଉ କିଛି ସମୟ ପରେ ଦୋକାନ ବଜାର ବନ୍ଦ ହେଇଯିବ, କାରଣ 2 ଘଣ୍ଟାରୁ କମ୍ ସମୟ ବର୍ତ୍ତମାନ ଅଛି। ଯେଉଁ ସରକାରଙ୍କର ନିୟମ, ଜିଲ୍ଲା ପ୍ରଶାସନ ଯେଉଁ ନିୟମ ରହିଛି ଯେ ଗଞ୍ଜାମ ଜିଲ୍ଲାକୁ ଲକଡାଉନ ସଟଡାଉନ କରାହେଇଛି, ଶନିବାର ରବିବାର ପୁରା ସଟଡାଉନ ହେଉଥିବା ବେଳେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ହିଁ ଦୋକାନ ବଜାର ଖୋଲା ରହିବ। ତା ପୁଣି କିଛି ନିର୍ଦ୍ଦିଷ୍ଟ ଦୋକାନ ବଜାର।
ପ୍ରକାଶ, ଆମେ ଦେଖିପାରୁଛୁ ସେଇ ଚିତ୍ର ଯେଭଳି ଭାବରେ ଆପଣ କହୁଛନ୍ତି ଯେ ଜିଲ୍ଲାପାଳଙ୍କ ନେତୃତ୍ୱରେ ପୁରା ଟିମ୍ ବର୍ତ୍ତମାନ ଓହ୍ଲେଇ ଆସିଛନ୍ତି ରାସ୍ତାକୁ ଏବଂ ସେମାନେ ନିଜେ ତଦାରଖ କରୁଛନ୍ତି ପ୍ରକୃତରେ ସ୍ଥିତି କିଭଳି ଅଛି, ଯେଉଁ ସାମାଜିକ ଦୂରତ୍ୱର ଯେଉଁ ନିୟମ ଅଛି ତାକୁ କେହି ଉଲ୍ଲଂଘନ କରୁନାହାନ୍ତି ତ, ଯେଉଁ ନିୟମ ରହିଛି ଯେଉଁ ସବୁ ଦୋକାନ ଗୁଡ଼ିକ ଖୋଲା ରହିବ ତାକୁ କେହି ଭାଙ୍ଗୁନାହାନ୍ତି, ସବୁ ତଦାରଖ କରିବା ପାଇଁ ନିଜେ ଜିଲ୍ଲାପାଳ ବର୍ତ୍ତମାନ ରାସ୍ତାକୁ ଓହ୍ଲେଇ ଆସିଛନ୍ତି ଏବଂ ତାଙ୍କ ସହିତ ପୁରା ଟିମ୍, କମିଶନର ନିଜେ ଆସିଛନ୍ତି, ମହାନଗର ନିଗମର କମିଶନର ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୁରା ଟିମ୍ ବର୍ତ୍ତମାନ ରାସ୍ତାକୁ ଓହ୍ଲେଇ ଆସିଛନ୍ତି, ନିଜେ ତଦାରଖ କରୁଛନ୍ତି ସ୍ଥିତିର। କାରଣ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ 1000 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ସ୍ଥିତିକୁ କଣ୍ଟ୍ରୋଲ କରିବା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ଏବଂ ଏହାକୁ କିଭଳି ସୁରୁଖୁରୁରେ ମ୍ୟାନେଜ କରାଯିବ ଏନେଇ ଜିଲ୍ଲା ପ୍ରଶାସନ ବେଶ ତତ୍ପର ହୋଇଉଠିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।